ସମ୍ବଲପୁର ଜିଲ୍ଲା ୟୁନିଟର ଗୁରୁତ୍ୱପୁଣ୍ଣ ଵୈଠକ। ସମ୍ବଲପୁର ଜିଲ୍ଲା ବହୁଜନ ସମାଜ ପାଟି ତରଫରୁ ଜିଲ୍ଲା ୟୁନିଟର ଗୁରୁତ୍ୱପୁଣ୍ଣ ଵୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ୯ ଗୋଟି ବ୍ଲକର ବିଏସପିର ପ୍ରମୁଖ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ବିଏସପି ଜିଲ୍ଲା ସଭାପତି ଦିଲିପ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବିଏସପି ପ୍ରଭାରୀ ଯୋଗ ଦେଇଥିବା ବେଳେ ଏଥିରେ ବ୍ଲକର ୯ ଗୋଟି ବ୍ଲକର ନୂତନ ସଭାପତିଙ୍କ ସମେତ ଜିଲ୍ଲା କମିଟି ଗଠନ କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ଜିଲ୍ଲାରେ ଆଦିବାସୀ ଓ ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧ ଉପରେ ଲଢ଼େଇ କରାଯିବା ସହ ସେମାନଙ୍କୁ ନ୍ୟାଯ୍ୟ ହକ୍ ପ୍ରଦାନ କରିବା ପାଇଁ ବିଏସପି ଲଢ଼େଇ କରିବ ବୋଲି ବିଏସପିର ବୈଠକ ପରେ ଜିଲ୍ଲା ସଭାପତି ଦିଲିପ ସିଂ ଚେତାବନୀ ଦେଇଛନ୍ତି।
ଜୟ ଭୀମ। ଆଜି ବହୁଜନ ସମାଜ ପାର୍ଟିର ସମ୍ବଲପୁର ଜିଲ୍ଲା ସ୍ତରୀୟ ଏକ କର୍ମସମ୍ମିଳନୀ କରାଯାଇଥିଲା, ଯେନ୍ ମିଟିଂରେ କି ଆମର ଓଡ଼ିଶା ପ୍ରଭାରୀ ଗୁମାନ ଆଡ଼ଭୋକେଟ୍ ସୁବ୍ରତ ସାମଲ ଆସିଥିଲେ। ଆଉ ସମ୍ବଲପୁର ଜିଲ୍ଲାରେ କେନ୍ ପ୍ରକାର ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ସେଥିର୍ଲାଗି ଯୋଜନା କରାଯାଇଥିଲା ଏବଂ ଆଜି ନୂଆ ନୂଆ ପିଲାମାନେ, ୟଙ୍ଗ ମାସ୍ ପିଲାମାନେ, 100ରୁ ଉପରୁ ପିଲା ମିଟିଂରେ ଉପସ୍ଥାପନ ଦିଆ କରିଥିଲେ। ତାକୁ ବହୁତ ଗୁଡ଼ିଏ ପୋଷ୍ଟ ପଦବୀରେ ତାଙ୍କୁ ଦିଆହେଲା। ଆଉ ଆଗାମୀ ଦିନରେ ସମ୍ବଲପୁରରେ କେନ୍ ପ୍ରକାର ସଂଗଠନ ମଜବୁତ ହେବା, ମହାନଗର ନିଗମରେ କେନ୍ ପ୍ରକାର ଆମର ରେଜଲ୍ଟ ବାହାରି ପାରବା, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ବିଧାନସଭା ନୁ ଆରମ୍ଭ ସମ୍ବଲପୁର ଚାରିଟା ବିଧାନସଭା କେତେ ଆକ୍ଟିଭ ହେଇକରି ଆମର ସଂଗଠନ ମଜବୁତ ହେଲା, ସେଥିରେ ପ୍ଲାନିଂ କରାହେଲା। ଆଉ ସୁବ୍ରତ ସାମଲଜୀ ଯିଏ କେ ଆମର ଇ ଏରିଆର ଯେନ୍ ଦଲିତ ବିରୋଧୀ ନୀତି କରୁଛନ୍ ଓଡ଼ିଶା ଆମର ସମ୍ବଲପୁର ପ୍ରଶାସନ, ତାର ଉପରେ ଆମେ କହିଥିଲୁ। ତ ସେ ସମ୍ବଲପୁର ପ୍ରଶାସନକେ ସୂଚେଇ ଦେଲେ ଯେ ଯଦି କେନ୍ସି ପ୍ରକାର ଆମର ମୂଳ ନିବାସୀ ଦଲିତମାନଙ୍କୁ ଯଦି ବାହାର କରବା ଲାଗି ଯେନ୍ ଯୋଜନା ଚାଲିଛି ସବୁ ବନ୍ଦ କରାହଉ, ନହେଲେ ଆଗାମୀ ଦିନରେ ଇତାର ଲାଗି ଗୋଟେ ସମ୍ବଲପୁରରେ ବଡ଼ ଜନ ଆନ୍ଦୋଳନ ହେବା ଆଉ ପ୍ରତ୍ୟେକ 9ଟା ଯାକ ବ୍ଲକ ସ୍ତରରେ NAC ସ୍ତରରେ ଆନ୍ଦୋଳନ କରାଯିବା ବୋଲି ପ୍ରଶାସନକେ ଆଜି ସୂଚେଇ ଦେଲେ।
Bureau report, SP news.